ମା ମଙ୍ଗଳା ଟିଫିନ୍। କେତେ ବର୍ଷ ହେଲା ଏଇଠି ଆପଣଙ୍କର ଷ୍ଟାର୍ଟ ହେଲାଣି? 25 ବର୍ଷ ହେଲା ଏଇଠି ଚାଲିଛି ଫାୟାର ଷ୍ଟେସନରୁ। ଦେଖନ୍ତୁ, ତାଙ୍କର 25 ବର୍ଷର ହେଲା ଇଏ ହେଲାଣି। ବହୁତ ଗହଳି ବି, ବହୁତ ପୁରା କ୍ୱାଣ୍ଟିଟି ଠିକ୍ ଠାକ୍ ଦେଉଛନ୍ତି। ଚଟଣିଟା ତାଙ୍କର ଦେଲେ ଆମର ରହିଲା ଖଟା ସାଙ୍ଗରେ ରହୁଛି। ଦେଖନ୍ତୁ, ଭେଣ୍ଡିରେ ପକେଇ ଗୋଟେ ଖଟା କରିଛି। ସାମ୍ବରଟା ରହିଲା ଭେଣ୍ଡିରେ। ଆପଣ ବି ଯେତେ ଥର ଅନଲିମିଟେଡ଼ ଘୁଗୁନି ଖାଇପାରିବେ। ଆସି ଥରେ ଭିଜିଟ୍ କରିକି ଆଉ ଆପଣ ଆସନ୍ତି, ଜଣାନ୍ତୁ କେଉଁ ଭଳିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଅଠରଝରଣା ବ୍ଲକର ଆଉ ଏକ ନୂଆ ବ୍ଲକକୁ ସ୍ୱାଗତ। ଆପଣମାନେ ପୂର୍ବ ଭିଡ଼ିଓରେ ଯେଉଁ ସବୁ ଭଲ ପାଇବା ଦେଇଛନ୍ତି, ଆମେ ବହୁତ ଖୁସି। ଏମିତି ଆମେ ଆଶା କରୁଛୁ ଆପଣ ଆଗକୁ ଆମ ସହିତ ଏମିତି ରୁହନ୍ତୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, please like, share, comment, subscribe କରିବାକୁ ଭୁଲନ୍ତୁନି। ଏମିତି ଆମକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଏଇଟା ହେଉଛି ଆମ ଶ୍ରୀରାମ ମନ୍ଦିର, ଦେଖିପାରୁଥିବେ। ଜୟ ଶ୍ରୀରାମ। ଆମ ନନୀ ଅଛନ୍ତି। ଜୟ ହୋ। ଆମ ମନ୍ଦିର, ଆମ ହନୁମାନ ମନ୍ଦିର। ଦେଖନ୍ତୁ, ଏବେ କାମ ଚାଲିଛି ମନ୍ଦିର। ଏଇଠି ହେବ। ଆସିକି ଠାକୁର ଏଇଠି ଅଛି। ଶ୍ରୀରାମ ମନ୍ଦିର ପାଖରେ ବି ଆମର ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ବି ଅଛି। ଦେଖନ୍ତୁ, ସକାଳୁ ସକାଳୁ ଦର୍ଶନ ହେଇଗଲା, ଯାହା ହଉ। ରାଧାକୃଷ୍ଣ ମନ୍ଦିର ଆଉ ଶିବ ମନ୍ଦିର ଦେଖିପାରୁଥିବେ। ଏବେ ନୂଆ କାମ ସରିଛି। ଆମର ଏବେ ଦର୍ଶନ ସରିଗଲା ହନୁମାନ ମନ୍ଦିର ଆଉ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଦର୍ଶନ ସରିଗଲା। ଏବେ ଆମେ ଯିବା ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ପରେ ତାପରେ ଆମେ ଦେଖନ୍ତୁ ପାଗ କୋଉଭଳିଆ ହେଇଛି। ପାଗ ଦେଖନ୍ତୁ କୋଉଭଳିଆ ହେଇଛି। ପାଗରେ ଆମେ ଯିବା ଗୋଟେ ଆଡ଼େ ଟିଫିନ୍ କରିବା ପାଇଁ। ଚାଲନ୍ତୁ ଆଜ୍ଞା, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ ସ୍କ୍ରିନ୍ ନ କରି ସବୁ ଦେଖନ୍ତୁ କ'ଣ ଆଜି ହେଲା ନାହିଁ ପାଗରେ।
ଘରକୁ ଯାଇନା? ନାଇଁ, ଘରକୁ ତ ଆସିହେବନି। ଘରକୁ ଗଲେ ଆସିହେବନି ହଠାତ୍, ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ଘର କେତେ ଦୂର? ଯୋଉଠି ଥା ତାକୁ ଡାକୁଥା, ଉଦ୍ଧାର ହେବାକୁ ଚାହୁଁଛ। ବର୍ତ୍ତମାନ କାଳ ବେଳ ସମସ୍ୟା ଅଲଗା କଥା। ଆମେ ଯେଉଁଟା ଫିଲ୍ କରିବୁ, ଯେଉଁଟା କହିବୁ, ନିରାଟ ସତ କଥା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ପହଞ୍ଚାଇଛୁ। ଏଇଟା ଫାୟାର ଷ୍ଟେସନ୍। ଫାୟାର ଷ୍ଟେସନରୁ ଲୋକେସନଟା ଆପଣଙ୍କୁ ଜଣାଇ ଦେଉଛି। ଫାୟାର ଷ୍ଟେସନରୁ ସମ୍ ଯିବା ପାଇଁ ରୋଡ଼ ସେଇଠି। ଏଇଠୁ ମାନେ ଫାୟାର ଷ୍ଟେସନରୁ 100 ମିଟର ଦୂରରେ ହେବ ଆମର ଲେଫ୍ଟ। ଦେଖନ୍ତୁ, ଏଇଟା ଫାୟାର ଷ୍ଟେସନ ବସ୍ ଷ୍ଟାଣ୍ଡ ଆଗରେ ଏଇ ତ ସେଇ ଆମର ଟିଫିନ୍ ସେଣ୍ଟରଟା ରହିବ। ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଟିଫିନ୍ ସେଣ୍ଟର କଥା। ପୁରା ଜାମ୍ ବି। ଲୋକେସନଟା ଦେଖନ୍ତୁ ଆଜ୍ଞା, ଆମର ରହିବ ମୋବାଇଲ ରିପେୟାରିଂ ହୋଟେଲ ମନପସନ୍ଦ ରହିବ ଘଣ୍ଟା ଅପୋଜିଟ୍ ସାଇଡ଼୍ରେ। ଏଇଟା ବିଏମ୍ସିର। କେତେ ଗହଳି ଦେଖିପାରୁଥିବେ, ମାନେ ଜାଣିଥିବେ। ମୁଁ ବି ଏଇଠି ଆସିକି ଡେଲି ଖାଏ। ଏଇଠି ଡ୍ୟୁଟି ଗଲାବେଳେ ଏଇଠି ଆସିକି ମୁଁ ଡେଲି ଏଇ ଟିଫିନ୍ ଏଇଠି ଖାଇକି ଯାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାଙ୍କର ଏଇଟା ହେଉଛି ଷ୍ଟଲ୍। ଏଇଟା ବହୁତ ବି ଏମ୍ପ୍ଲୟ ଅଛନ୍ତି ତାଙ୍କର। ଏଇଟା ଓଲ୍ଡ ଦୋକାନ। ଏଠି ଭାଇ ଆମର ଚିହ୍ନା ଅଛି। ଦେଖନ୍ତୁ, କେତେ ବଡ଼ ହାଣ୍ଡିରେ ତାଙ୍କର ଏଇଠି ଚାଲିଛି, ବରା ପଡ଼ିଛି କେତେ ବଡ଼ ହାଣ୍ଡିରେ। ଦେଖନ୍ତୁ, ଆମର ମିଠା ରହିବ, ସିଙ୍ଗଡ଼ା ରହିବ, ବରା ରହିବ, ସବୁ ରହିବ। ଜାଣ ଆଣ, କ'ଣ ଖାଇବା ନା? ଏବେ ମୋର ସରିଯାଇଛି, ଆଳୁଦମ ସରିଯାଇଛି। ଟେଷ୍ଟ ଠିକ୍ ଠାକ୍ ଅଛି ତ? ଭଲ ଲାଗୁଛି ନା ଭଲ ଲାଗୁନି? ବହୁତ ଭଲ ଲାଗୁଛି। କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି?
ଆଳୁଦମଟା ଭଲ ଲାଗୁଛି, ଚଟଣିଟା ଭଲ ଲାଗୁଛି।
ଆଳୁଦମ ଭଲ ଲାଗୁଛି, ଚଟଣି ଭଲ ଲାଗୁଛି। ଆଉ ଏଠି ମାନେ ଘୁଗୁନି ଅନଲିମିଟେଡ଼, ଯେତେ ଖାଇପାରିବ। ତିନିଥର ମାଗିଲେ ଦେବେ, ଚାରିଥର ଦେଲେ ମାଗିଲେ ଦେବେ।
ଘୁଗୁନି ଟେଷ୍ଟ କରିବା।
ଘୁଗୁନି ଟେଷ୍ଟ କରିବ, ଠିକ୍ ଅଛି, ଘୁଗୁନି ଆଣିବ। ମଉସା ବି ଆମର ଖାଉଛନ୍ତି ଖାଲି ବରା। ଚାଲନ୍ତୁ, ମୋର ଏଇଟା ତିନି ଥର ହେଇଗଲା ଆଣିବାରେ। ସାଇଡ଼ ସାଇଡ଼ ଦିଅ। ଅନଲିମିଟେଡ଼, ଯେତେ ଥର ଆପଣ ଆଣିପାରିବେ। ଏଠି ପାଣି ପଡ଼ୁଛି, ଏଠି ପଳେଇ ଆସ। ଦେଖନ୍ତୁ, ଏଇ ଭାଇକି ଆସିଲେ। ଭାଇ, ତୁମ ସପ୍ ନାଁଟା କ'ଣ? ଦୋକାନ ନାଁଟା କ'ଣ?
ମା ମଙ୍ଗଳା ଟିଫିନ୍।
ମା ମଙ୍ଗଳା ଟିଫିନ୍। କେତେ ବର୍ଷ ହେଲା ଏଇଠି ଆପଣଙ୍କର ଷ୍ଟାର୍ଟ ହେଲାଣି?
25 ବର୍ଷ ହେଲା।
25 ହେଲା ଏଇଠି ଚାଲିଛି ଫାୟାର ଷ୍ଟେସନ। ଦେଖନ୍ତୁ, ତାଙ୍କର 25 ବର୍ଷର ହେଲା ଇଏ ହେଲାଣି। ବହୁତ ଗହଳି ବି, ବହୁତ ପୁରା କ୍ୱାଣ୍ଟିଟି ଠିକ୍ ଠାକ୍ ଦେଉଛନ୍ତି। ଚଟଣିଟା ତାଙ୍କର ଦେଲେ ଆମର ରହିଲା ଖଟା ସାଙ୍ଗରେ ରହୁଛି। ଦେଖନ୍ତୁ, ଭେଣ୍ଡିରେ ପକେଇ ଗୋଟେ ଖଟା କରିଛନ୍ତି। ସାମ୍ବରଟା ରହିଲା ଭେଣ୍ଡିରେ। ଆପଣ ବି ଯେତେ ଥର ଅନଲିମିଟେଡ଼ ଘୁଗୁନି ଖାଇପାରିବେ। ଆସି ଥରେ ଭିଜିଟ୍ କରିକି ଆଉ ଆପଣଙ୍କୁ ଆସନ୍ତି ଜଣାନ୍ତୁ କୋଉ ଭଳିଆ ଲାଗୁଛି କ'ଣ ନାହିଁ। ତେବେ ଆସି ମିଠା ଗୋଟେ, ମିଠା ଗୋଟେ ଦିଅ।
ମିଠା ଦିଅ।
ଦେଖନ୍ତୁ, ମିଠା ଆପଣ ଗୋଟେ ପାଇଥିବେ କେତେ କେତେ ମିଠା। ଆମର ଗୋଟେ ଅର୍ଡ଼ର କଲୁ। ଏ ଭାଇ ଅଛନ୍ତି, ଯାଉନା ମିଠା ଆଣିବ, ଜାଣିବ ମିଠା ଗୋଟେ ଖାଇବ। ଖାଇସାରିଲା ପରେ ମୋର ସରିଲା, ମୁଁ ସେଥିପାଇଁ ଅର୍ଡ଼ର କଲି, ତମେ ଆଣିବ। ଆମର ଖାଇବା ସରିଲା, ତାଙ୍କର ସରିନି, ମୋର ସରିଗଲା। ଚାଲନ୍ତୁ ପଚାରିବା। ଭାଇ, କେତେ ବର୍ଷ ହେଲା ଦୋକାନ ହେଲାଣି? କେତେ ବର୍ଷ ହେଲା ଦୋକାନ ହେଲାଣି?
30 ବର୍ଷ ପାଖାପାଖି।
30 ବର୍ଷ ପାଖାପାଖି ହେଲାଣି। ଆପଣ କେତେ ବର୍ଷ ହେଲା ରହିଛନ୍ତି ଏଇଠି?
ଏବେ ରହିଲି ପୁରୁଣା।
ଆଚ୍ଛା, ଇଏ ଆପଣଙ୍କର ପୁରୁଣା ମିସ୍ତ୍ରୀ। ଆପଣଙ୍କ ନାଁଟା କ'ଣ?
ସୁକାନ୍ତ କୁମାର ସାହୁ।
ସୁଧାଙ୍କ। ଆଚ୍ଛା, ଏ ଭାଇ ତ ଆମର ଚିହ୍ନିଛୁ। ତ ଯେଉଁମାନେ ଆସିବେ ଦେଖିକି 20 ଟଙ୍କା ବହୁତ, ମାନେ 5 ଟଙ୍କା ପିସ୍ ରହୁଛି। ବହୁତ କ୍ୱାଣ୍ଟିଟିର ଜିନିଷ ଆସିବ, ତା ରସଗୋଲା ବି ରହୁଛି। ଭାଇ ତ ଆମର ଡେଲି ଏଇଠି ଆମର ଖଟି। ଆଉ ଆଣିବ ମିଠା ଆଣିନା। ମିଠା ଏବେ ଆଣିବ। ଟେଷ୍ଟ କେମିତି କ'ଣ ଥିଲା?
ବହୁତ ଭଲ ଥିଲା। ସବୁ ପ୍ରକାର ଜଳଖିଆ ଆଭେଲେବୁଲ୍, ଯାହାକୁ ଯେଉଁଟା ପସନ୍ଦ। ପୁରୀ କତୁରୁ ଆରମ୍ଭ କରିକି ବରା, ସିଙ୍ଗେଡ଼ା, ଚପ, ଏମିତି ବି ଗୁଲୁଗୁଲା, ସବୁ ତରକାରୀ ଆଇଟମ୍ ଉପରେ ଆଳୁ କଷା ରଖୁଛନ୍ତି, ଘୁଗୁନି ରଖୁଛନ୍ତି, ସାମ୍ବର, ସବୁ ପ୍ରକାର ଆଇଟମ୍ ରଖୁଛନ୍ତି। ବହୁତ ହଁ, ବହୁତ ହି ଭଲ ସର୍ଭିସ୍ ବି ଦେଉଛନ୍ତି।
କମ୍ price? ସର୍ଭିସ୍ ଯେତେ ଥର ଆପଣ ବି ଅନଲିମିଟେଡ଼ ଘୁଗୁନି ଯେତେ ଥର ବି ଖାଇପାରିବେ, ଚାରିଥର ପାଞ୍ଚ
ବହୁତ ହି ଭଲ। ଲୋକେସନ୍ ବି ବହୁତ ମାନେ ପାଖାପାଖି ଅଛି, ବେଶୀ ଦୂର ବି ନୁହଁ।
ଆମ ପାଇଁ 500 କିଲୋମିଟର, ବେଶୀ ଦୂର ନୁହଁ। ଏଇଟା
ଯେଉଁମାନେ ବି ଏଇଠି ରହୁଛନ୍ତି, ସେମାନଙ୍କ ପାଇଁ ମର୍ଣ୍ଣିଂରେ ସବୁଠୁ ବେଷ୍ଟ ଜଳଖିଆ ହବ ଏଇଟା ଗୋଟେ।
ମୋ ହାତରେ ବି ଗୋଟେ ପାର୍ସଲ ଅଛି, ଦେଖିବା ଆଜି କାହା ହାତରେ ଲାଗୁଛି ପାର୍ସଲ। ଗଲାବେଳେ ଯିଏ ଦେଖାବ ତାଙ୍କୁ ଡୋନେଟ୍ ହେଇଯିବ ଆଜି। ଆଉ ଚାଲ ଟିକେ ଘରକୁ ଯିବା। ଘରକୁ ଗଲା ପରେ ପୁଣି ଡ୍ୟୁଟି ଯିବି। କାଳୀ ମନ୍ଦିର ଦେଖନ୍ତୁ, ଆଗରେ ବସ୍ ଷ୍ଟାଣ୍ଡ ପଡ଼ିବ। ଏଇଟା NH, ଏପଟେ CRP ଜୟଦେବ ଯିବା ପାଇଁ ରାସ୍ତା। ଆଉ ଏଇଟା ମନ୍ଦିର। ଚାଲ, ଗୋଟେ ପାର୍ସଲ ତ ଆଣିଛେ, ଦେଖିକି କାହାକୁ ଦେଇଦେବା। ସେ ମାଉସୀ ଦେଇଦିଅ, ଯିଏ ଶୋଇଛନ୍ତି ତାଙ୍କୁ ଦେଇଦିଅ, ତାଙ୍କ ଗୋଡ଼ ଭଲ ନାହିଁ। ସେ ମନ୍ଦିର ଏଣ୍ଟ୍ରି କଲୁ।